ତୋ ପାଇଁ ହଳଦୀ ବାଟିବା ପୂର୍ବରୁ ଏ ସଳୁପୁଆଟାକୁ ମୋ ମୁଣ୍ଡରେ ଛେଚିଦେ। ଚଲେ, ମୁଁ ବି ଦେଖେ ଏ ଫଟା କପାଳରେ ଆଉ କି କି ଦିନ ଦେଖିବାକୁ ଅଛି। ହଁ, ମାରିଦେ ମତେ, ମାରିଦେ। ମୁଁ ମରିଗଲେ ତୋର ସବୁ ସଉକ ଛାଡ଼ିଯିବ, ସବୁ ସଉକ ଛାଡ଼ିଯିବ। ବୁଢ଼ା ମୁହିଁ ସବୁବେଳେ ଖାଲି ମୁଁ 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 ହେଲା, କେତେବେଳେ ବି କାହାରି କଥା ଚିନ୍ତା କଲାନି। ଏତେ ବଡ଼ ସ୍ୱାର୍ଥପର ତୁ କେମିତି ହେଲୁ, କେମିତି ହେଲୁ ତୁ? ହଁ, ହେ, ତୋ ବଡ଼ ନାନୀ କଥା କ'ଣ ତୋର ଟିକେ ହେଲେ ବି ମନେ ନାହିଁ? କାଲିଠୁ ସେ ଘରେ ନାହିଁ, କୋଉଠି ଅଛି, କ'ଣ କରୁଛି, ଖାଇଛି ନା ଉପାସ ଅଛି, ସେ କଥା ତୋର କ'ଣ ଟିକେ ଚିନ୍ତା ନାହିଁ? ଆଉ ଏଠି ତୁ ହଳଦୀ ଲଗେଇବୁ ବୋଲି ମୋ ମୁଣ୍ଡ ଖାଉଛୁ। ହଁ,
ମୁଁ କାହିଁକି ତା ବିଷୟରେ ଚିନ୍ତା କରିବି ମା? ତୋର ସେ ଅଲକ୍ଷଣୀ ବଡ଼ ଝିଅ ପାଇଁ ଆଜି ମୋ କପାଳ ବି ଫୁଟି ଯାଇଛି। ତାରି ପାଇଁ ଆଜି କୋଉ ପୁଅ ବି ମୋତେ ବାହା ହେବା ପାଇଁ ରାଜି ହଉନାହାନ୍ତି। ସେ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ତା ବାହାଘର ବି ହେଇପାରିବନି କି ମୋ ବାହାଘର ବି କରେଇଦବନି। ତା ପାଇଁ ମୋତେ ଗାଁ ଲୋକଙ୍କ ଠାରୁ କେତେ କଥା ଶୁଣିବାକୁ ପଡୁଛି। ସେ ମରିଯାଉନି କାହିଁକି? ସେ ମରିଗଲେ ହିଁ ମୋ ଉପରୁ ଗୋଟେ ଗ୍ରହ ଯିବ।
କେମିତିକା ପିଲା ତୁ? ହଁ, ନିଜ ସ୍ୱାର୍ଥ ପାଇଁ ତୁ ତ ବଡ଼ ଭଉଣୀକୁ ମାରିଦେବାକୁ ବସିଛୁ। ହେ ମା ଦକ୍ଷିଣକାଳୀ, ଏତେ କଷ୍ଟ ମତେ କାହିଁକି ଦଉଛୁ? ଏ ଦିନ ଦେଖିବା ପୂର୍ବରୁ ମତେ ତୁ ମାରି ଦଉନୁ କାହିଁକି?
ଏଥିପାଇଁ ତୁ ଦକ୍ଷିଣକାଳୀଙ୍କୁ ଡାକିବା ଦରକାର ନାହିଁ ମା। ତୋ ବଡ଼ ଝିଅ ପରି ଅଲକ୍ଷଣୀ ପାଖରେ ଥିଲେ ଏ ଦିନ ବି ବହୁତ ଜଲ୍ଦି ଆସିଯିବ। ଗୋଟେ କଥା ମନେ ରଖ ମା, ଆଜି ତୁ ସେଇ ଦୃଷ୍ଟି ପାଇଁ ମତେ ଯୋଉ ଚାପୁଡ଼ା ମାରିଛୁ, ସେଇ ଚାପୁଡ଼ା ତୁ ଦିନେ ସେଇ ଦୃଷ୍ଟିକୁ ମାରିବୁ। ଆଉ ସେଦିନ ମୁଁ ବସି ମଜା ଦେଖୁଥିବି। ସେଦିନ ଏମିତି ପରିସ୍ଥିତି ଆସିବ ଯେ ତୁ ତୋ ବଡ଼ ଝିଅ ଦୃଷ୍ଟିକୁ ନିଜେ ଧକ୍କା ଦେଇ ଘରୁ ବାହାର କରିଦେବୁ। ମନେ ରଖେ କଥା।
ତୋ ମୁଣ୍ଡ ଠିକ ଅଛି ତ ବିକି?
ନାଇଁ ଅପା, ମୁଁ କ'ଣ କହୁଥିଲି କି
ଚୁପ୍ କର।
କେତେବେଳେ କୋଉ କଥା କୁହାଯାଏ ତୁ ବୁଝିପାରୁନୁ ବୋଧେ। ତା ଛଡ଼ା କାନ୍ଥ ବାଡ଼ର ବି କାନ ଅଛି ବୋଲି ତୁ ଭୁଲି ଯାଆନି। ତୋ ମୋ କଥା ଯଦି କିଏ ଶୁଣିଦିଏ ଆମ ଦି ଜଣଙ୍କ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ? ଏମିତିରେ ବି ଦିବ୍ୟ ଆସିବା କଥା ଶୁଣି ମୋ ମୁଣ୍ଡ କ'ଣ ହେଇଯାଉଛି।
ନାଇଁ ଅପା ଲୋ, ତୋ ମୁଣ୍ଡ ପୁଣି କ'ଣ ହେଲା?
ମୁଁ ଆଜି ଗୋଟେ ଖରାପ ସ୍ୱପ୍ନ ଦେଖିଲି ବିକି।
ଖରାପ ସ୍ୱପ୍ନ କ'ଣ?
ମୁଁ ଦେଖିଲି ଦିବ୍ୟର ବାହାଘର ହେଇଯାଇଛି।
ତୁ ଇଏ କି ସ୍ୱପ୍ନ ଦେଖିଲୁ ଅପା? ମାନେ ଦିବ୍ୟର ବାହାଘର, ତାହେଲେ ଆମ ସବୁ ଯୋଜନା, ମାନେ ଆମ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳେଇବ। ଦିବ୍ୟର ବାହାଘର ହେଇଯିବ, ତାପରେ ତା ପିଲାପିଲି ହେଇଯିବେ, ତାପରେ ସେ ଅଖାଦ୍ୟ ଲୋକଟା ନାହିଁ, ମୋ ଭିଣେଇ ଭାଇ ତା ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେବେ। ତାପରେ ଆମ ଭଣଜା ଦିଟା କ'ଣ, ମାନେ ମୁଁ କ'ଣ କହୁଛି ବୁଝିପାରୁଛୁ ତ ଅପା? ମୁଁ କ'ଣ କହୁଛି ବୁଝିପାରୁଛୁ ତ? ତାପସ ବାବୁ ମୋ ଭଣଜା ଦିଟାକୁ ଭଲ ପାଆନ୍ତି ସତ, କିନ୍ତୁ ସିଏ ତ ତାଙ୍କ ନିଜ ପୁଅ ନୁହନ୍ତି ନା। ସିଏ ଯେ ଭବିଷ୍ୟତରେ ତାଙ୍କୁ ସେ ସମ୍ପତ୍ତିରୁ ଭାଗ ଦେବେ କ'ଣ ଗ୍ୟାରେଣ୍ଟି ଅଛି କହିଲୁ?
ମୁଁ ଜାଣିଛି ବିକି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସେଥିପାଇଁ କ'ଣ କରିବାକୁ ହବ ସେ କଥା ମୁଁ ଭାବି ବି ସାରିଛି। ମୋ ପୁଅମାନେ ଥାଉ ଥାଉ ଦିବ୍ୟ ଏ ଘରର ସବୁ ସମ୍ପତ୍ତି ଭୋଗ କରିବ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ନୁହେଁ। ସେଇଥିପାଇଁ କହୁଛି, ଦିବ୍ୟ ଆସି ଏ ଘରେ ପହଞ୍ଚିବା ମାତ୍ରେ ଆମକୁ ଆମ ଚାଲ ଚଲେଇବାକୁ ପଡ଼ିବ। ସେ ଯେମିତି କେବେ ବିବାହ ନ ହୁଏ, ଆମକୁ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ତାପରେ ତାକୁ ଯେମିତି ହେଲେ ବି ବୁଝେଇ ସୁଝେଇ ସବୁଦିନ ପାଇଁ ପ୍ୟାରିସ୍ ପଠେଇବାକୁ ହବ।
ହଁ, ଅପା, ତୁ ଠିକ କଥା କହିଛୁ, ତୁ ଠିକ କଥା କହିଛୁ ଲୋ ଅପା। ବେଳ ଥାଉ ଥାଉ ଏସବୁ କାମ କରିବାକୁ ପଡ଼ିବ। ଦିବ୍ୟ ଥରେ ବାହାରକୁ ଚାଲିଗଲା ପରେ ଆମେ ଆମର କାମ ଆରମ୍ଭ କରିଦେବା। ହଁ, ମାନେ ମୋ ଦୁଇ ଜଣ ଭଣଜାଙ୍କ ନାଁରେ ସବୁ ସମ୍ପତ୍ତି ୱିଲ୍ କରିନେବା। ମାନେ ତୁ ତ ଜାଣିଛୁ ଆମ ହାତରେ ସମୟ ବହୁତ କମ୍, ଭିଣେଇ କ୍ୟାନ୍ସର ପେସେଣ୍ଟ, କେତେବେଳେ ଯେ କେଉଁ କଥା। କିନ୍ତୁ ତା ପୂର୍ବରୁ ଅପା ଆମକୁ ସବୁକିଛି ହାତ ମୁଠାକୁ ଆଣିବାକୁ ପଡ଼ିବ।
ସଂଯୁକ୍ତା, ସଂଯୁକ୍ତା, ଆରେ କୁଆଡ଼େ ଗଲ?
ହଁ ହଁ, ମୁଁ ଏଇଠି ଅଛି।
ହଁ, ଆମେ ଏଇଠି ଅଛୁ, ଯାଉଛୁ ଯାଉଛୁ, ଚାଲ।
କ'ଣ କିଛି ଦରକାର ଥିଲା କି?
ନାହିଁ, କିଛି ବି ଦରକାର ନାହିଁ। ଦୀପୁ ଏବେ ଫୋନ୍ କରିଥିଲା, ସେ ଦିବ୍ୟକୁ ସାଙ୍ଗରେ ଧରିକିରି ଆସୁଛି। ଆମର ଏଇ ଟ୍ରାଫିକ୍ ଛକ ପାଖରେ ହେଇଗଲାଣି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ସତରେ? ବିକି, ଶୁଣିଲୁ ତ? ଦିବ୍ୟ ଆସିଗଲାଣି, ତୁ ସମସ୍ତଙ୍କୁ କହ ରେଡି ହେଇଯିବେ।
ହଁ,
ଆରେ ରାମୁ, ବିଷ୍ଣୁ, ନରେଶ, ଆରେ କୁଆଡ଼େ ଗଲ ତମେ ମାନେ? ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ, ମୋ ପୁଅ ଆସିଲାଣି ପରା, ଶୀଘ୍ର ଆସ। ଆଚ୍ଛା, ତମେ ଏଇଠି ଥାଅ, ମୁଁ ପୁଅ ପାଇଁ ବନ୍ଦାଣ ଥାଳି ନେଇକି ଆସୁଛି। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ଆଳତି ଥାଳି ନେଇ ନ ଆସିଛି, ଦିବ୍ୟକୁ ଘର ଭିତରକୁ ପଶିବାକୁ ଦବୁନି। ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୁଁ ଅଛି ନା ଅପା, ତୁ ଜମା ବ୍ୟସ୍ତ ନା, ମୁଁ ଠିଆ ହେଇଛି। ତତେ ମୁଁ ମାନିଗଲି ଅପା, ତୋର ଏ ନାଟକ ଆଗରେ ଆମର ଏ ଯୋଉ ସିରିଏଲ ସିନେମା ହିରୋଇନ ମାନେ ବି ଫିକା ପଡ଼ିଯିବେ। ଆରେ ଯୋଉ ଦିବ୍ୟକୁ ସବୁଦିନ ପାଇଁ ତୁ ଏ ଘରୁ ବାହାର କରିଦେବା ପାଇଁ ଯୋଜନା କରିଛୁ, ତାକୁ ବଧେଇବା ପାଇଁ ତୁ ପୁଣି ଯାଇଛୁ ବନ୍ଦାଣ ଥାଳି ଆଣିବୁ।
ତତେ ମଣିଷ ଦେଖାଯାଉନାହାନ୍ତି କି? ତୋ ଆଖି କ'ଣ ଫୁଟି ଯାଇଛି? ଏମିତି ଦିନ ବେଳାଟାରେ ଆସି ମୋ ଦେହରେ ଧକ୍କା ହେଇଯାଉଛୁ ଯେ। ଆରେ ଆରେ ଆରେ, ତୁ ପା ଭବିଷ୍ୟତ ଦେଖିପାରୁ, ଏବେ କ'ଣ ଦେଖିଲୁ ନାନୀ? ମୋ ମରିବା ଦେଖିଲୁ କି?
ନାଇଁ ନାଇଁ, କେହି ମରିବେନି, କେହି ନାଇଁ। ମା, ମା, ମୋ କଥା ଟିକେ ଶୁଣ ମା। ଆଜି ଆମ ଗାଁରେ କାହା କାହାର ବାହାଘର ଅଛି ମତେ କହ ମା, କହ ମା।
ତୁ କାହିଁକି ଏକଥା ପଚାରୁଛୁ ଦୃଷ୍ଟି? ଯାହାର ବି ବାହାଘର ଥାଉ ନା କାହିଁକି, ତୋର ଜାଣିବା କ'ଣ ଦରକାର?
ଦରକାର ଅଛି ମା, ଦରକାର ଅଛି। ତୁ ମୋ ଉପରେ ଗୋଟେ ଦୟା କରିଦେ, ଆଜି ଆମ ଗାଁରେ କାହା କାହାର ବାହାଘର ଅଛି ମତେ କହିଦେ, କହିଦେ ମା। ଆଜି ଆମ ଗାଁରେ କାହାର ବାହାଘର ଅଛି କହିଦେ ମା।
ଆଲୋ କାହିଁକି?
ତୁ ବୁଝିପାରୁନୁ କି ମା, ତୋ ବଡ଼ ଝିଅର ପରା ଦିବ୍ୟ ଦୃଷ୍ଟି ଅଛି। ସେ ନିଶ୍ଚୟ କାହାରି ବାହାଘରରେ କିଛି ଗୋଟେ ଅମଙ୍ଗଳ ଦେଖିଥିବ, ସେଥିପାଇଁ ପଚାରୁଛି।
ତତେ ମୁଁ କାଲି ଏଠି ବାରମ୍ବାର କହିଥିଲି ନା ବାହାରେ କୋଉଠି ଲୁଚିକି ରହିବା ପାଇଁ, ଏ ଗାଁ ଲୋକମାନେ ତତେ ଯେମିତି ଦେଖି ନ ପାରନ୍ତି।
ଚାଲିଯିବା ପାଇଁ ତତେ କହିଥିଲି ନା, ତୁ ପୁଣି କାହିଁ ଏ ଘରକୁ ଆସିଲୁ? କାହିଁକି ଆସିଲୁ? ଚାଲିଯା ଏଠୁ, ମୁଁ ତ ମୁହଁ ଦେଖିବା ପାଇଁ ଚାହୁଁନି। ଚାଲିଯା ଏଠୁ, ଚାଲିଯା।
ମା, ଏ ମା, ମୋ କଥା ଟିକେ ଶୁଣ ମା। ମା, ମା, ଆଜି ଆମ ଗାଁରେ କାହା କାହାର ବାହାଘର ଅଛି, ତାପରେ ମୁଁ ଏଇଠୁ ଚାଲିଯିବି ମା। ଏ ମା, କହ ମା। ମା, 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 ଥରଟେ ଖାଲି ମତେ କହିଦେ, ଆଜି ଏ ଗାଁରେ କାହା କାହାର ବାହାଘର ଅଛି?
ଦୃଷ୍ଟି, ତୁ ମୋ ଆଗରୁ ଚାଲିଯା କହୁଛି, ଭଲରେ ଭଲରେ କହୁଛି ଚାଲିଯା, ନହେଲେ।
ନହେଲେ କ'ଣ ମା? ମତେ ମାଡ଼ ମାରିବୁ ତ? ମାର ମା, ତୁ ଯେତେ ମାରିବୁ ମାର, ହେଲେ ମତେ ଖାଲି ଥରଟେ କହିଦେ ଆମ ଗାଁରେ ଆଜି କାହା କାହାର ବାହାଘର ଅଛି। କହ ମା, ଆଜି ଆମ ଗାଁରେ କାହା କାହାର ବାହାଘର ଅଛି?
କହିବିନି ମୁଁ। ଆଜି ତୋ ପାଇଁ ଆଉ କାହାର କିଛି ବି ଅନିଷ୍ଟ ହବ ସେ କଥା ମୁଁ ହବାକୁ ଦେବିନି।
ଠିକ ହେଇଛି, ମା ତତେ ଏବେ ମାଡ଼ ମାରନ୍ତା କି ମତେ ବହୁତ ଖୁସି ଲାଗନ୍ତା।
ମା, ଏ ମା, ଆଜି ମା ତ ମତେ ଏଇ କଥା କହିଲାନି, ଆମ ଗାଁରେ ଆଜି କାହା କାହାର ବାହାଘର ଅଛି ସେ କଥା ମୁଁ କେମିତି ଜାଣିବି? ଆଜି ଆମ ଗାଁରେ କାହା କାହାର ବାହାଘର ଅଛି ସେ କଥା ମତେ ଜାଣିବାକୁ ହବ। ସେମାନଙ୍କ ଭିତରୁ ଯିଏ ଏଇ ବଉଳ ପାଟ ପିନ୍ଧିବ ତାକୁ ମତେ ବଞ୍ଚେଇବାକୁ ହବ। ଛୋଟ ପିଲାମାନେ କେବେ ବି ମିଛ କଥା କୁହନ୍ତିନି। ଏବେ ଏଇ ପିଲାମାନେ ହିଁ ମତେ ଠିକ କଥା କହିପାରିବେ। ପିଲାମାନେ ଶୁଣ, ପିଲାମାନେ, ଆଜି ଆମ ଗାଁରେ କାହା କାହାର ବାହାଘର ଅଛି ସେ କଥା ତମମାନେ ଜାଣିଛ କି? ଚିଣ୍ଟୁ, ତୁ ଜାଣିଛୁ କି? ବବଲୁ, ତୁ କହିଦେ। ମାମୁନି, ତୁ ତ ସୁନା ଝିଅଟା, ତୁ କହିଦେ ଆଜି ଆମ ଗାଁରେ କାହା କାହାର ବାହାଘର ଅଛି। କୁହ ପିଲାମାନେ, କୁହ।
ମୁଁ ଜାଣିଛି।
ତୁ ଜାଣିଛୁ? କହ, କହ ଜଲ୍ଦି ମାମୁନି।
ମୁଁ ସେ କଥା କହିଲେ ତୁ ଆମ ପାଇଁ ଟିକେ ନାଚିବୁ ତ?
ହଁ ହଁ, ମୁଁ ନାଚିବି। ତୁ କହିଦେ ଆମ ଗାଁରେ ଆଜି କାହା କାହାର ବାହାଘର ଅଛି।
ଆମ ଗାଁ ଯେଉଁ ଶେଷ ମୁଣ୍ଡରେ ଯେଉଁ ପଦାନ ଘର ରୁହନ୍ତି, ତାଙ୍କର ବାହାଘର ଅଛି।
ଆଉ ଆଉ ଆଉ
ଆଉ ଏଇ ବାଁ ପଟେ ଗଲେ ଏ କେନାଲ ବନ୍ଧ ଯେଉଁ ଘର ପଡ଼େ, ଏଇ ବେହେରା ଘର ମ, ତାଙ୍କ ଘରେ ବି ବାହାଘର ଅଛି ଆଜି। ଆଉ ହଁ, ମୁଁ ଅସଲ କଥାଟା ତ ଭୁଲିଗଲି, ମଦନ ମଉସାଙ୍କ ଝିଅ ସିମି ଦିଦିଙ୍କର ବି ବାହାଘର ଅଛି ଆଜି। ଆମ ଗାଁରେ 3ଟା ବାହାଘର ଅଛି, ସମସ୍ତେ ଆମ ଘରେ କହିକି ଯାଇଛନ୍ତି।
ଧନ୍ୟବାଦ ପିଲାମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ତମମାନେ ମୋ ଉପରେ ବହୁତ ବଡ଼ ସାହାଯ୍ୟ କରିଛ। ଆଉ ତମମାନଙ୍କର ଏଇ ସାହାଯ୍ୟ ପାଇଁ ମୁଁ ଜଣକ ଜୀବନ ବଞ୍ଚେଇ ପାରିବି। ହଁ, ଆଜି ଯେଉଁ ଝିଅ ବଉଳ ପାଟ ପିନ୍ଧିଥିବ ତାକୁ ମୁଁ ଯେମିତି ହେଲେ ବି ବଞ୍ଚେଇବି। ସେ ପୋଖରୀରେ ଯାହା ମୁଁ ଦେଖିଛି ତାକୁ ମୁଁ କେବେ ବି ସତ ହେବାକୁ ଦେବିନି। ଗାଁ ଲୋକମାନେ ମୋତେ ଯାହା ସବୁ କହୁଛନ୍ତି, ଆଜି ସେମାନଙ୍କ କଥାକୁ ମୁଁ ମିଛ ବୋଲି ପ୍ରମାଣ କରିବି। ମୁଁ କାହାର କେବେ ବି ଅନିଷ୍ଟ ଚିନ୍ତା କରେନି। ବାସ୍, ମୁଁ ଅନ୍ୟ ଜୀବନରେ ଆସୁଥିବା ବିପଦକୁ ଦେଖିପାରେ ଆଉ ସେଥିରୁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରେ। ଏକଥା ଆଜି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି। ହଁ।
କେହି ବି ମୋ କଥା ବିଶ୍ୱାସ କଲେନି। ସମସ୍ତେ ମୋତେ ଅଲକ୍ଷଣୀ, ଅମଙ୍ଗଳୀ କହି ତାଙ୍କ ଘରୁ ତଡ଼ିଦେଲେ। କେହି ବି ମୋତେ ତାଙ୍କ ବଉଳ ପାଟ ଦେଖେଇଲେନି। ଏବେ ମୁଁ କ'ଣ କରିବି? ହେ ମା ଦକ୍ଷିଣକାଳୀ, ସେ ପୋଖରୀ ଭିତରେ ମୁଁ ଯୋଉ ଝିଅର ବଉଳ ପାଟ ଦେଖିଥିଲି, ସେ କ'ଣ ସତରେ ଆଜି ବୁଡ଼ିଯିବ? ମୁଁ କ'ଣ ତା ଜୀବନ ବଞ୍ଚେଇ ପାରିବିନି?
ଓହୋ, ଏ ଦିଆସିଲି ଜଳୁନି କାହିଁକି କେଜାଣି? ଏତେ କାଠି ମାରିଲିଣି, ଗୋଟେ କାଠିରେ ବି ନିଆଁ ଧରୁନି।
ଏ ମମି, ଜଲ୍ଦି ଦୀପଟା ଲଗାନ୍ତୁ। ବଡ଼ ଭାଇ ପାଖରେ ହେଇଗଲେଣି ଯେ, ସେ କେତେବେଳେ ବି ଆସି ଘରେ ପହଞ୍ଚିଯିବେ।
ରହ, ସେମିତି ଛାନିଆ ହନି, ମତେ ମୋ କାମ କରିବାକୁ ଦେ।
ଦିଆସିଲିରେ ନିଆଁ ଧରୁନି ତ? ଠିକ୍ ଅଛି ମମି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଲା, ଏଥର ନିଆଁ ନିଶ୍ଚୟ ଧରିବ। ଆପଣ ଗୋଟେ କାମ କରନ୍ତୁ, ଏଇ ମହମବତୀକୁ ଆଗେ ଲଗେଇ ଦିଅନ୍ତୁ, ତାପରେ ଏଥିରୁ ଦୀପକୁ ଲଗେଇଦେବେ। ଆମେ ଯେମିତି ଦୀପାବଳିରେ ଦୀପ ଲଗାନ୍ତି, ଠିକ୍ ସେମିତି କରନ୍ତୁ ମମି।
ଚୁପ୍ କର, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆରେ ମୁଁ ଯଦି କ୍ୟାଣ୍ଡେଲରେ ନିଆଁ ଲଗେଇ ପାରିବି, ଦୀପରେ ଲଗେଇ ପାରିବିନି?
ହଁ ତ, ଠିକ୍ କଥା।
ତମେ ଦୀପ ଲଗେଇ ପାରୁନ କି ଅପା? ମତେ ଲାଗୁଛି ତମେ ବୋଧେ ଭଲ ମନରେ ଦିବ୍ୟକୁ welcome କରିବାକୁ ଚାହୁଁନ ଅପା। ସେଇଥିପାଇଁ ତମେ ଏ ଦୀପକୁ ଠିକରେ ଲଗେଇ ପାରୁନ।
ଯେତେବେଳେ ଦିବ୍ୟ ଜୀବନରେ ନିଆଁ ଲଗେଇବାର ସମୟ ଆସିବ, ସେତେବେଳେ ତମେ ଦେଖିବ ଅପା, ତମର ଏ ଡିଆସିଲ କାଠି ଗୋଟେ ଥରକେ ନିଆଁ ଧରି ନବ। ଅପା, ତମେ ଭାବୁଛ ମୁଁ ଖୁସିରେ ହସୁଛି? ନା ଅପା, ଏ ହସ ଭିତରେ ଯେ କେତେ କଷ୍ଟ ଲୁଚି ରହିଛି ସେ କଥା କେହି ଜାଣିନାହାନ୍ତି। ହେଲେ ତମେ ଦେଖିବ ଅପା, ସେ ସମୟ ନିଶ୍ଚୟ ଦିନେ ଆସିବ, ମୋ କଷ୍ଟକୁ ସମସ୍ତେ ଦେଖିବେ, ସମସ୍ତେ ଜାଣିବେ, ନିଶ୍ଚୟ ଜାଣିବେ, ନିଶ୍ଚୟ ଜାଣିବେ।